ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଉ ମୋର ଚ୍ୟାନେଲରେ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଜଣାନ୍ତୁ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କୁଆଡ଼େ ବି ଯାଆନ୍ତୁନି। ଆଜି ବହୁତ ବହୁତ ବଢ଼ିଆ ମଜା ମଜା କଥା ଅଛି। ଆଉ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଯଦି, ମୋ ଭିଡ଼ିଓକୁ ଜମାରୁ ଛାଡ଼ିକି କୁଆଡ଼େ ବି ଯାଆନ୍ତୁନି। ଫାଷ୍ଟରୁ ଲାଷ୍ଟ ତକ ଆପଣମାନେ ମୋ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଆଉ ବହୁତ ବନ୍ଧୁ ମୋତେ ପଚାରିଥିଲେ, ଆପଣଙ୍କ ଘର କେଉଁଠି? ଆକ୍ଚୁଆଲି ଆମ ଘର ହେଉଛି ଜଗତସିଂହପୁର। ମୁଁ ହେଉଛି ଜଗତସିଂହପୁରର ଝିଅ ଆଉ ବଲାଙ୍ଗୀରର ବୋହୂ। ଜଗତସିଂହପୁର ଝିଅ ଥାଇକି ବଲାଙ୍ଗୀରରେ କେମିତି ବୋହୂ ହେଲି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଧୀରେ ଧୀରେ ମୋର ଯେତେ ଭିଡ଼ିଓ ଆସିବ, ମୁଁ ଆପଣଙ୍କୁ ମୋ ବିଷୟରେ ଧୀରେ ଧୀରେ ସବୁ କହିବି। ଆଉ ଆପଣମାନେ ଏବେ ମୋ ଚ୍ୟାନେଲରେ ରୁହନ୍ତୁ। ଆଜି ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆପଣମାନେ ମୋ ଭିଡ଼ିଓ ଛାଡ଼ିକି କୁଆଡ଼େ ବି ଯାଆନ୍ତୁନି। ଚାଲନ୍ତୁ ଏବେ ଯିବା ରୋଷେଇ କରିବା। ରୋଷେଇ ପରେ ମୁଁ ଖାଇ ପିଇ ସାରିକି ଆପଣଙ୍କୁ ସେଇ ଜାଗାକୁ ନେଇକି ଯିବି, ଯେଉଁଠିକି ଆମର ଯିବାର ଅଛି ଆଉ ଆପଣମାନେ ବି ମସ୍ତି କରିବେ। ଚାଲନ୍ତୁ ଏବେ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ବନ୍ଧାକୋବି ମଟର, ଆଳୁ ମଟର ରନ୍ଧା ହେବ କଷା ହେଇକି, ଡାଲି ଆଉ ଲାଉ ସନ୍ତୁଳା ସବୁ କାଟିକି ରଖିଛି, ରାନ୍ଧୁଛି। ରାନ୍ଧିକି ଆପଣଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ରାନ୍ଧିଲେ ସେୟାର କରିବି। ଇଆଡ଼େ ବନ୍ଧାକୋବି ସାଧା ରାନ୍ଧୁଛି ଆଉ ଇଆଡ଼େ ମଟର ଆଳୁ କଷିବା ପାଇଁକି ମସଲା ଅଲରେଡ଼ି କଷି ଦେଇଛି, ଦେଖନ୍ତୁ। ଆଉ ତା ଦେହରେ ମଟର ପକାଇ ଦେଇଛି, ଟିକେ କଷି ହେଇଯାଉ। ଏଇଟା କଷି ହେଇଗଲେ ଆଳୁ ପକାଇବା, କାହିଁକିନା ଆଳୁକୁ, ଛୋଟ ଛୋଟ ଆଳୁକୁ ମୁଁ ସିଝେଇକି ରଖିଦେଇଛି। ଏଇଟା ଛୋଟ ଆଳୁକୁ ସିଝେଇକି ରଖିଦେଇଛି। ଆଉ ଏଇଟା ହେଉଛି ଡାଲି ଆଉ ଏଇଟା ଲାଉ ସନ୍ତୁଳା କରିକି ଅଲରେଡ଼ି ରଖିଦେଲିଣି। ତାପରେ ଆପଣଙ୍କୁ ଏଇଟା ମଟର ଆଳୁ କଷିକି ରାନ୍ଧି ସାରିଲା ପରେ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମଟର ଆଳୁକୁ ଅଲରେଡ଼ି କଷା ହେଇଗଲାଣି। ମୁଁ ଖାଇବାଟା ନେବା ବେଳେ ଆପଣଙ୍କ ସହିତ ସେୟାର କରୁଛି, କ'ଣ କ'ଣ ସବୁ ରାନ୍ଧିଲି ଆପଣଙ୍କୁ ଦେଖାଉଛି। ହ୍ୟାଲୋ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ରାନ୍ଧି ସାରିଲିଣି। ଏଇଟା ମଟର ଆଳୁ ତରକାରୀ, ଏଇଟା ମେଥି ଶାଗ, ଲାଉ ସନ୍ତୁଳା, ଡାଲି ଆଉ ବନ୍ଧାକୋବି। ଏବେ ରନ୍ଧା ସରିଗଲା। ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍, ଯେଉଁଥିପାଇଁ ଆମେ ଅପେକ୍ଷା କରିଥିଲେ, ମୁଁ ଆପଣଙ୍କୁ କହିଥିଲି ଗୋଟେ ଜାଗାକୁ ନେବି ବୋଲି। ଚାଲନ୍ତୁ ଏବେ ଯିବା। କେଉଁଠିକି ଯାଉଛେ, ଆପଣମାନେ ସେଠି ଯାଇକି ଦେଖନ୍ତୁ ଆଉ ମୋତେ ତାପରେ କହିବେ। ଚାଲନ୍ତୁ ଯିବା, ଟିକେ ମସ୍ତି ହେବ, ଏଇଟା ଟିକେ ଦେଖିଦେବା। ଚାଲନ୍ତୁ ଯିବା। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯାଉଛୁ, କେଉଁଠିକି ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଇଲୁ ଏଇଟା ବାହାଘର ଭୋଜି ଖାଇ। କୁଣ୍ଢା କୁଣ୍ଡି କେତେ ଭିଡ଼ ହେଇଛି ରେ ବାବା! ଦେଖନ୍ତୁ ଦୁଲହନ। ଆମେ ଭୋଜିରେ ଆସି ପହଞ୍ଚିଗଲୁ। ଦେଖନ୍ତୁ କେତେ ଭିଡ଼ ହେଇଛି ସବୁ। ଝିଅ ବାହାଘର। ବାପରେ, କେତେ ଭିଡ଼ ହେଇଛି! ଆଉ ଦୁଲହନ, ବହୁତ ଭିଡ଼ ହେଇଗଲା ଆଗେ।
देसी दाने क्योंकि बेबी को बेस पसंद है, बेबी को बेस पसंद है।
I wanna see you and me and get on the phone, bum diggy diggy bum bum. She burn it up with the summer, you tell me I'm gonna bum diggy diggy bum bum.
You got me like crazy, it's your
Bum diggy diggy bum bum.
You got me like crazy, it's your
.
ଦେଖିଲେ ଫ୍ରେଣ୍ଡସ୍, ଆମେ ତ ବାହାଘର ଭୋଜି ଖାଇକି ପଳେଇ ଆସିଲୁ। ଆଉ ସେଠି ତ ବହୁତ ସାରା ଭିଡ଼ ହେଇଥିଲା। ଆଉ ମୋ ପୁଅର ମସ୍ତି କ'ଣ ଥିଲା, ଆପଣଙ୍କୁ ଭିଡ଼ିଓରେ ଆପଣ ନିଶ୍ଚୟ ଦେଖିଥିବେ କେମିତି ମସ୍ତି କରୁଛି ମୋ ପୁଅ। ଯାହା ହଉ, ବାହାଘର ଗୋଟେ ହେଲେ ବହୁତ ଭଲ ଲାଗେ। ଏଇଟା ଆମ ନାନୀଙ୍କର ତାଙ୍କ ଭାଣିଜୀ ବାହାଘର ହେଉଥିଲା, ତ ଆମେ ସବୁ ଯାଇଥିଲୁ। ଆଉ ଆପଣଙ୍କ ସହିତ ମୁଁ ସେଇଟା ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋର ଯାହା ଭୁଲ ହେଇଯାଇଥିବ ଆପଣମାନେ କହିଲେ ମୁଁ ନିଶ୍ଚୟ ସୁଧାରିବି। ଆପଣମାନେ ମୋ ଭିଡ଼ିଓରେ ଏମିତି ରୁହନ୍ତୁ, ମୋତେ ଏମିତି ଦେଖନ୍ତୁ, ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆସିକି 10:30 ହେଇଗଲାଣି ରାତି। କାଲି ଫେର ସକାଳୁ ଉଠିଲେ ମନ୍ଦିର ପୂଜା କରିବି। ତ ଆଉ ବେଶୀ କିଛି ନ କହିକି ମୁଁ ସମସ୍ତଙ୍କଠୁ ବିଦାୟ ନେଉଛି। Good night. କାଲି ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖାହେବ। ବାଏ।